41ତମ ଜଟଣୀ କୁଦିଆରୀ ଦଶଦୋଳ ମେଲଣ ଆସନ୍ତା 17 ତାରିଖରୁ ଆରମ୍ଭ କରି 22 ତାରିଖ ପର୍ଯ୍ୟନ୍ତ ମହାସମାରୋହରେ ପାଳନ କରାଯିବ। ଏହାସହ 17 ତାରିଖରେ ମା ଝଙ୍କଟେଶ୍ୱରୀ ଓ ମା ସନ୍ତୋଷୀ ମନ୍ଦିରର ପରିଚାଳନା କମିଟି ତରଫରୁ ଦର୍ଶକମାନଙ୍କୁ ମନୋରଞ୍ଜନ ପାଇଁ ଏକ ବଲିଉଡ୍ ନାଇଟ୍ର ଆୟୋଜନ କରାଯାଇଛି। ସେଥିରେ ମୁମ୍ବାଇର ସୁପ୍ରସିଦ୍ଧ କଳାକାର ବବୁଲ ସୁପ୍ରିୟୋ ତାଙ୍କ ଗ୍ରୁପ୍ ଅଂଶଗ୍ରହଣ କରିବେ ବୋଲି ସୂଚନା ମିଳିଛି। ତାହା ସହିତ ମନ୍ତ୍ରୀ ଓ ବିଧାୟକମାନେ ମଧ୍ୟ କାର୍ଯ୍ୟକ୍ରମରେ ଯୋଗଦେବେ। ସେପଟେ ମୁଖ୍ୟ ଆକର୍ଷଣ ରହିବ ମୁମ୍ବାଇରୁ ଆସୁଥିବା 50 ଜଣିଆ ଢୋଲବାଦ୍ୟ ଗ୍ରୁପ୍। ବିଶାଖାପାଟଣାର କାଳୀ ନୃତ୍ୟ, ସମ୍ବଲପୁର ବାଚା ଓ ଓଡ଼ିଶାର ନାମୀଦାମୀ କଳାକାରମାନଙ୍କ ମନୋରଞ୍ଜନ ଭରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଏହାର ମୁଖ୍ୟ ଆକର୍ଷଣ ରହିବ। ଏଥିସହିତ ମେଲଣ ପରିଚାଳନା କମିଟି ତରଫରୁ ବହୁ ପୁରାତନ ପରମ୍ପରା ସହିତ ଜଡ଼ିତ ସୁଆଣ୍ଡ, ଶଗଡ଼, ଘଣ୍ଟ, ମର୍ଦ୍ଦଳ ବାଦ୍ୟ, ବିଭିନ୍ନ ନୃତ୍ୟରେ ପତିତ ପାବନ ଓ ଚନ୍ଦ୍ରଶେଖର ଦେବଙ୍କୁ ନିମନ୍ତ୍ରଣ ମଧ୍ୟ କରାଯିବ। ତା ସହ 39ଟି ଗ୍ରାମ ଠାକୁରଙ୍କୁ ମହାପାଟୁଆର କରି ଦଶମେଳଣ ପଡ଼ିଆକୁ ଅଣାଯିବାର କାର୍ଯ୍ୟକ୍ରମ ରହିଛି। 21 ତାରିଖ ଓ 22 ତାରିଖରେ ଗ୍ରାମର କଳାକାରମାନଙ୍କୁ ନେଇ ଦୁଇ ଖୋଲା ମଞ୍ଚ ଉପସ୍ଥାପିତ ହେବ। ଏହିସବୁ କାର୍ଯ୍ୟକ୍ରମକୁ ପ୍ରେସମିଟ୍ ଜରିଆରେ କୁଦିଆରୀ ଦଶମେଳ ମେଲଣର ସଭାପତି ସୁଦର୍ଶନ ସୁନ୍ଦର ରାୟ ଓ ସମ୍ପାଦକ ଲୁଲେନ ରାୟ ପ୍ରକାଶ କରିଛନ୍ତି। ଜଟଣୀରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।